ଆମେ ସିଏଚସି ବୈପାରିଗୁଡ଼ାକୁ ଆଜି ଆମେ ହସ୍ତାନ୍ତରିତ କଲୁ। ଅକ୍ସିଜେନ୍ କେମିତି ଲୋକମାନେ ଠିକ୍ ଭାବରେ ଏଠି ପାଇପାରିବେ, ଲୋକ କେମିତି ଏଠି ସୁରକ୍ଷିତ ଭାବରେ ରହିପାରିବେ ଆଉ କରୋନାର କୁ କେମିତି ମୁକାବିଲା କରିପାରିବ, ଆମେ ସିୱାଇଏସଡ଼ି ପ୍ରୟାସ ଅନୁଷ୍ଠାନ ଆଗେଇ ଚାଲିଛି। ଆମେ ବର୍ତ୍ତମାନ ବୈପାରିଗୁଡ଼ା ସିଏଚସିକୁ ଆମେ ପ୍ରଦାନ କଲୁ ଅକ୍ସିଜେନ୍ କନ୍ସନଟ୍ରେଟର। ତା ସହିତ ଆମେ ରାମଗିରି ଆଉ ବାଲିଗାଁରେ ମଧ୍ୟ ଆମେ ପ୍ରଦାନ କରିବୁ। ଆମ ଅଞ୍ଚଳର ବୈପାରିଗୁଡ଼ା ଅଞ୍ଚଳର ଲୋକମାନେ କେମିତି କୋଭିଡ଼-19ରୁ ରକ୍ଷା ପାଇପାରିବେ, ସୁରକ୍ଷିତ କେମିତି ରହିପାରିବେ, କେମିତି ଅକ୍ସିଜେନ୍ ପାଇପାରିବେ, ସେଥିପାଇଁ ଆମ ସିୱାଇଏସଡ଼ି ପ୍ରୟାସ ଉଦ୍ୟମ ଚଳାଇ ଆସିଛି। ଆଉ ଆଗାମୀ ଦିନରେ ଏହି ଉଦ୍ୟମ ଅବ୍ୟାହତ ରହିବ ଆଉ ଆପଣମାନଙ୍କର ସହଯୋଗରେ ଆମେ ଆଗେଇ ଚାଲିବୁ।
ଜନସାଧାରଣଙ୍କ ହିତ ନିମନ୍ତେ ବିଶେଷ କରି ଆପଣଙ୍କର ଯେଉଁ ଅକ୍ସିଜେନ୍ ଲେଭେଲ୍ କମୁଛି ବା ପଲ୍ସ ରେଟ୍ କମୁଛି, ଆମେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ଆମେ ସେଟାକୁ ପ୍ରଦାନ କରିଛୁ ଏବଂ ଏଇଟା ସାଧାରଣତଃ ଜନସାଧାରଣଙ୍କ ସେବାରେ ଏଇଟା ନିୟୋଜିତ ହେବ।
କାହାକୁ ଦେଇଛନ୍ତି?
ଏବଂ ଆମେ ଯେଉଁଠି ଯାହା ସବୁ ବିଭିନ୍ନ ଦାତବ୍ୟ ଅନୁଷ୍ଠାନ ଠାରୁ ଆମେ ମୋବିଲାଇଜ୍ କରିଛୁ ବା ଆଣିଛୁ।
ବ୍ଲକକୁ ଗୋଟେ ଦେଇଛନ୍ତି ନା?
ବ୍ଲକରେ ଆମେ ତିନୋଟି, ଆପଣଙ୍କର 2ଟା ପିଏଚ୍ସି, ଜଣେ ଗୋଟେ ସିଏଚ୍ସି, ଏମିତି ଭାବରେ ତିନୋଟି ବ୍ୟବସ୍ଥା ହେଇଛି ଏବଂ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।